କାଲି ରାତି ସାରା ଅନିଦ୍ରା ହେଇକି ଯାତ୍ରା ଦେଖିବାର ଫଳ ମୋତେ କିଛି ଏମିତି ମିଳିବ, ମୁଁ କେବେ ଭାବି ବି ନଥିଲି। ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ଆପଣଙ୍କର ପ୍ରିୟ ବଣ୍ଟି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। କାଲି ରାତି ସାରା ଅନିଦ୍ରା ହେଇକି ଯେହେତୁ ଡେରିରେ ଉଠିଲି, ଆଜି ସୋମବାର ପରେ ମନ୍ଦିର ଯାଇପାରିଲିନି। ତେଣୁ ମୁଁ ଦେଇ ଯାଇଥିଲା ଧବଳେଶ୍ୱର, ଧବଳେଶ୍ୱରରୁ ଭୋଗ ଆଣିଥିଲା। ସେ ଧବଳେଶ୍ୱର ଭୋଗ ପାଇକି ନ ଖାଇକି ପଳେଇ ଆସିଲି, ଯେହେତୁ ଟାଇମ୍ ହେଇଯାଉଛି। ତେଣୁ ଦୋକାନ ଆସି ଦୋକାନ ପତ୍ର ଖୋଲି ସାରିଲା ପରେ ମୁଁ ପଳେଇ ଆସିଲି ଦହିବରା ଖାଇବା ପାଇଁ। ଦହିବରା ଖାଇସାରିଲା ପରେ ଆଖି ଜୋର ପଡ଼ୁଛି, ତା ଦେହରେ ଯେଉଁ ଖରା ହେଉଛି ଆଖି ଆଉ ଜୋର ପଡ଼ୁଛି। ତାପରେ ଟିକେ ରେଷ୍ଟ ନେଇଗଲା ପରେ ମିକ୍ସଚର୍ ଶିଖେଇଦେଲେ, ଆଉ କିଏ ବା ଛାଡ଼ିବ, ମିକ୍ସଚର୍ ତ ମୋ ଫେଭରେଟ୍, ଯାହା ବି ହେଲେ ଖାଇଦେଇ ସବୁ ସଫା କରିଦେଲି। 2ଟା ବାଜିଗଲା, ପଳେଇ ଆସିଲି ଘରକୁ। ତାପରେ ଖାଇବା ପାଇଁ ମା ତାର ବାଢ଼ିକି ଖାଉଥିଲେ, ମୁଁ ତାଙ୍କ ସହିତ ଆସି ବସିକି ଖାଇଦେଲି। ତାପରେ ଯେତେ ଯାହା ହଉ ବରଂ ଷ୍ଟେଜ୍ଟା ଦେଖିବାକୁ ଯିବି, ମୁଁ ତ ଯାତ୍ରା ପ୍ରେମୀ ଯାହା ବି ହେଲେ। ତାପରେ ମୁଁ ତାକୁ ଟିକେ ଫଟୋ ଉଠା, ସେ ମୋର ଏକାଥରେ ଭିଡ଼ିଓ କରିଦେଲା। ତାପରେ ଆସିଲି, ସମସ୍ତଙ୍କ ପାଇଁ ଚା ନେଇଗଲି। ସମସ୍ତଙ୍କୁ ଚା ସମସ୍ତଙ୍କୁ ଦେଇ ସାରିଲା ପରେ ନିଜେ ବି ପିଇଦେଲି। ମୋତେ ଚାଟା ଟିକେ ଭଲ ଲାଗିଲାନି, ତାର ବରା ଖାଇଦେଲି। ତାପରେ ଆସିକି ହନୁମାନ ଦର୍ଶନ କରିସାରିଲା ପରେ କେତେ ସୁନ୍ଦର ଡ୍ୟାନ୍ସଟେ ଆରମ୍ଭ ହେଇଗଲାଣି। ତାପରେ ମୁଁ ମେଲୋଡ଼ି ଦେଖି ମା ତାରିଣୀ ଆଉ ହନୁମାନ ଦର୍ଶନ ବି କରିଦେଲି। ରହୁଛି, ଜୟ।